ଆଜି ଚାଲନ୍ତୁ ରାକ୍ଷୀ ସ୍ପେଶାଲ ଗୋଲାପଜାମୁନ ଆମେ ଘରେ ବନେଇବା। ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତି, ଏଇ ଗୋଲାପଜାମୁକୁ ଦେଖିକି ସେମାନଙ୍କ ପାଟିରୁ ନିଶ୍ଚୟ ଲାଳ ବାହାରିବ। ଏଇ ନରମ ନରମ ରସୁଆ ଗୋଲାପଜାମୁନ ବନେଇବା ପାଇଁ ଘରେ ଥିବା ମାତ୍ର 2ରୁ 3ଟି ସାମଗ୍ରୀ ଆମକୁ ଦରକାର ପଡ଼ିବ। ଏଇ ଗୋଲାପଜାମୁନ ବନେଇବା ଏତେ ସହଜ କି ରୋଷେଇ ନ ଆସୁଥିବା ଲୋକ ମଧ୍ୟ ପ୍ରଥମ ଥରରେ ପରଫେକ୍ଟ ବନେଇବେ। ଦେଖନ୍ତୁ, ଏଠି ଗୋଲାପଜାମୁନ ପୁରା ଦୋକାନ ପରି ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟରେ କହିବେ। ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ଦେଉଛି। ଦେଖନ୍ତୁ, ତାର କଲର୍ ଆଉ ଟେକ୍ସଚର କେତେ ସୁନ୍ଦର ଆସିଛି, ପୁରା ରସୁଆ ଗୋଲାପଜାମୁନ। ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ନରମ ନରମ ଗୋଲାପଜାମୁନର ରେସିପି। ନମସ୍କାର, ମୁଁ ସସ୍ମିତା। ସସ୍ମିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗୋଲାପଜାମୁନ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ କଡ଼ା ନେଇଛି ଆଉ ଟିକେ ଗଭୀରିଆ କଡ଼ା ନେଇଛି। ସବୁ ଜିନିଷକୁ ମାପିକି ନେବା। ମୁଁ ଏଠି ମେଜରିଂ କପ୍ରେ 3 କପ୍ ଚିନି ଦେବି। 3 କପ୍ ଚିନି ନେବା। ସବୁ ଜିନିଷକୁ ମାପିକି ବନେଇଲେ ଆମର ଗୋଲାପଜାମୁନ ପୁରା ପରଫେକ୍ଟ ବନିବ। ଯେଉଁ କପ୍ରେ ଚିନି ଦେଇଥିଲେ ଆମେ, ସେଇ କପ୍ରେ ମାପିକି ଆମେ 3 କପ୍ ପାଣି ଦେବା। ସବୁ ଜିନିଷକୁ ମାପିକି ନେଲେ ଆମର ଜିନିଷ ପୁରା ପରଫେକ୍ଟ ବନିବ। ତାକୁ ହାଲକା ଟିକେ ମିକ୍ସ କରିଦେବା। ବେଶୀ ହାଇ ଫ୍ଲେମ୍ କରିବେନି, ଲୋ ମିଡ଼ିୟମରେ ଆମେ ବସେଇବା। ତାକୁ ଭଲ ଭାବେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ଗୁଜୁରାତି ଗୁଣ୍ଡ 1 ଚାମଚ ପକାଇବା। ତାକୁ ବି ଟିକେ ମିକ୍ସ କରିବା। ଭଲ ଭାବେ ମିକ୍ସ କରୁଥିବା ଯେ ପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ନ ହେଇଯାଇଛି। ଏଠି ଚିନି ଆମର ମେଲ୍ଟ ହେଇ ଆସିଲାଣି। ଆମେ ପକାଇବା କେଶର। ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଏଠି କେଶର ଦେଇଥିଲି। ଏଇଟା ପୁରା ଅପସନାଲ୍ ଅଛି, ଯଦି ପାଖରେ ନାହିଁ ତାହେଲେ ତାକୁ ସ୍କିପ୍ କରିପାରିବେ। ପକେଇକି ତାକୁ ବି ଟିକେ ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତାର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। କେଶର ଦେଲେ ଆମର ଟିକେ କଲର୍ ଚେଞ୍ଜ ହେଇଯାଏ। ଏଠି ଶିରାକୁ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର କଲର୍ ପୁରା ପଳେଇ ଆସିଛି। ଶିରା ଆମର ପ୍ରସ୍ତୁତ ହେଲାଣି ନାହିଁ କେମିତି ଜାଣିବା? ଆମେ ପିଠି କାଢ଼ିରେ ଆଣିକି ଟିକେ ହାତ ମାରିକି ଦେଖିବା। ଯେମିତି ତେଲ ଟାଇପ୍ର ଲାଗୁଥିବ, ନହେଲେ ମହୁ ଲାଗିଲା ଭଳିଆ ହାତରେ ଲାଗୁଥିବ। ବେଶୀ ଶିରା ଆମର କରିବାର ନାହିଁ। ଶିରା ଆମର ପୁରା ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ସାଇଡ଼୍ରେ ରଖିବା। ଏପଟେ ଗୋଟେ ବାଉଲ୍ ନେବା। 1 କପ୍ ଦେବା ଆମେ ସୁଜି। ଯେଉଁ କପ୍ରେ ସୁଜି ନେଇଥିବା, ସେଇ କପ୍ରେ ହାଫ୍ କପ୍ ଦେବା ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ମୁଁ ଏଠି ଅମୁଲ ବ୍ରାଣ୍ଡରେ ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡରେ ବି ନେଇପାରିବେ। ଏଠି ମୁଁ ମଇଦା ଦେଇଛି 3 ବଡ଼ ଚାମଚ। ମଇଦା ଦେଇସାରିବା ପରେ ତାକୁ ଚାମଚରେ ଆମେ ଟିକେ ଶୁଖିଲା ଭଲ ଭାବେ ଗୋଳେଇ ଦେବା। ପୁରା ବଢ଼ିଆ ଭାବେ ଆମେ ଏମିତି ଗୋଳେଇ ଦେବା। ଗୋଳେଇ ସାରିବା ପରେ ଗୋଟେ ମିକ୍ସିଂ ଜାର୍ ନେବା। ମିକ୍ସିଂ ଜାର୍ରେ ଏସବୁ ଜିନିଷକୁ ଆମେ ଦେଇଦେବା। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଗ୍ରାଇଣ୍ଡିଙ୍ଗ କରିଦେଲେ ପାଉଡ଼ର ଟାଇପ୍ର ହେଇଗଲେ ଆମର ଗୋଲାପଜାମୁନଟା ପୁରା ପରଫେକ୍ଟ ବନିବ। ଏଠି ତାପରେ ଆମେ 2 ଚାମଚ ଘିଅ ଦେବା। ଘିଅ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଚାମଚରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମର ଆଉ ସୁଜି ପରି ଦେଖାଯାଉଛି କି? ଦେଖାଯାଉନି ନା? ପୁରା ପରଫେକ୍ଟ ପାଉଡ଼ର ପରି ଦେଖାଯାଉଛି। ତାକୁ ଗୋଟେ ସାଇଡ଼ରେ ରଖିବା। ଏପଟେ କଡ଼ା ବସେଇବା। କଡ଼ାରେ ଦେବା ମାପିକି 2 କପ୍ ଆଉ 2 କପ୍ର ଅଧା, ମାନେ 2.5 କପ୍ ମୁଁ ଏଠି କ୍ଷୀର ଦେଇଛି। ମୁଁ ଏଠି ପକେଟ୍ କ୍ଷୀର ନେଇଥିଲି, ଆପଣମାନେ ଚାହିଁଲେ ଦେଶୀ କ୍ଷୀର ବି ନେଇପାରିବେ। ଆଉ ସବୁ ଜିନିଷକୁ ମେଜରିଂ କପ୍ କିମ୍ବା ଗିନା କିମ୍ବା ଗ୍ଲାସ୍ରେ ମାପିକି ବନେଇବେ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏଇଠି ଦେଇଦେବା। ପୁରା ଲୋ ମିଡ଼ିୟମରେ ବସେଇବେ। ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ଦେବା। ସବୁବେଳେ ଧ୍ୟାନ ଦେଇଥିବେ, ଲୋ ଫ୍ଲେମ୍ରେ ବସେଇବେ। ଏମିତି ମିକ୍ସ କରୁଥିବା ଯେ ପର୍ଯ୍ୟନ୍ତ ଆମର ପୁରା ପରଫେକ୍ଟ ଭାବେ ମିକ୍ସ ନ ଯାଇଛି। ଏମିତି ଭଲ ଭାବେ ଗୋଳାଉଥିବା। ହାତ ଜମା ବି ବନ୍ଦ କରିବେନି, ନହେଲେ ଲାଗିଯିବ ତଳେ। ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ସବୁବେଳେ ଧ୍ୟାନ ଦେଇଥିବେ ବସେଇବେ। ଏକୁ ଗୋଳେଇ ସାରିବା ପରେ ଆମେ ଗୋଟେ ପିଠି କାଡ଼ିକା ସାହାଯ୍ୟରେ ତାକୁ ଆମେ ଯେମିତି ନର୍ମାଲ ଖଳି କରନ୍ତି, ଆମେ ସେଇ ଟାଇପ୍ର କରିବା, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ମୁଁ ଏଠି ଭଲ କଲର୍ ଆସିବା ପାଇଁ ପୁରା ଦୋକାନ ଭରି ଫୁଡ଼୍ କଲର୍ରୁ ଗୋଟେ ପିଞ୍ଚ ଦେଇଥିଲି। ଏଇଟା ପୁରା ଅପସନାଲ୍ ଅଛି, ଯେ ଚାହିଁବେ ଦେବେ, ଯେ ନ ଚାହିଁବେ ତାକୁ ସ୍କିପ୍ କରିପାରିବେ। ଏମିତି ମିକ୍ସ କରୁଥିବା ଯେ ପର୍ଯ୍ୟନ୍ତ ଆମର ଖଳି ଟାଇପ୍ର ହେଇନଯାଇଛି ବ୍ୟାଟର୍। ଏମିତି ମିକ୍ସ କରୁଥିବା, ଜମା ବି ହାତ ବନ୍ଦ କରିବେନି। ଏଠି ଦେଖନ୍ତୁ, ଆମର ଏଠି ଖଳି ଟାଇପ୍ର ପୁରା ହେଇଗଲାଣି। ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ଥାଳି ନେଇଛି। ଥାଳିରେ ଗୋଟେ ଚାମଚ ଦେବା ଘିଅ। ତାକୁ ବ୍ରସ୍ରେ ଆମେ ଚାରିଆଡ଼େ ଚାରିପଟେ ଲଗେଇଦେବା। ଚାହିଁବେ ହାତରେ ବି ଲଗେଇ ପାରିବେ। ଏ ଘିଅ ଦେବା ଦ୍ୱାରା, ତେଲ ବି ଦେଇପାରିବେ, ଦ୍ୱାରା ଆମର ହାତରେ ଆଉ ଲାଗିବନି କି ଥାଳିରେ ବି ଲାଗିବନି। ଚାରିପଟେ ଏମିତି ଲଗେଇ ସାରିବା ପରେ ଆମେ ଯେଉଁ ଖଳି କରି ରଖିଥିଲେ ତାକୁ ଦେଇଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଭଲ ଭାବେ ଛାଡ଼ିଦେବା। ଟିକେ ନଖ ଉଷୁମ ଭଳିଆ ଥିବ, ଗରମ ଥିବ, ଆମେ ତାକୁ ଘିଅ ହାତ ହେଇକି ଟିକେ ଆମେ ଭଲ ଭାବେ ଚକଟି ଦେବା। ଘିଅ ହାତ ଟିକେ ହେଲେ ଆମ ହାତରେ ଲାଗିବନି। ତାକୁ ଯେମିତି ଆମେ ନର୍ମାଲ ଅଟା ଚକଟନ୍ତି, ସେଇ ଟାଇପ୍ର ପୁରା 5ରୁ 10 ମିନିଟ୍ ଭଲ ଭାବେ ଚକଟିବା, ପୁରା ପ୍ରେସ୍ କରି କରିକି, ପୁରା ଭଲସେ ଏମିତି ପ୍ରେସ୍ କରିକି ଚକଟିବେ, ଯେମିତି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ଏଇ ଟାଇପ୍ର ବନେଇ ଚକଟିଲେ ବା ବନେଇଲେ ଆମର ପୁରା ଭିତରଟା ପୁରା ସ୍ପଞ୍ଜ ପରି ରହିବ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି, ସେମିତି ବନେଇବେ। ତାକୁ ଭଲ ଭାବେ ଚକଟି ଦେବା। ଏ ଦେଖନ୍ତୁ, ମୁଁ ଚକଟି ଦେଇଛି, କେତେ ସୁନ୍ଦର ତାର ଚକଟା ବି ହେଇଗଲାଣି। ଏଠି ଆମର ଚକଟା ପୁରା ପରଫେକ୍ଟ ହେଇଗଲାଣି। ଏମିତି ହିଁ ଚକଟି ଦେବେ ତାକୁ। ତାପରେ ହାତରେ ଆମେ ଯେମିତି ଗୋଲାପଜାମୁନ ସେପ୍ ବଲ୍ ଟାଇପ୍ର ଆମେ ବନେଇଦେବା। ଆପଣ ଆପଣ ହିସାବରେ ବନେଇ ପାରିବେ, ଛୋଟ କିମ୍ବା ବଡ଼। ମୁଁ ଏଠି ଦେଖନ୍ତୁ ଯେମିତି ବନାଉଛି, ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ସେମିତି ବନେଇବେ। ଦେଖନ୍ତୁ, ମୁଁ ଏଇଠି ଟିକେ ଛୋଟ ଛୋଟ ବନେଇଥିଲି, କାହିଁକିନା ଛାଙ୍କିଲେ ସେ ଟିକେ ଫୁଲିବ ଆଉ ଶିରାରେ ବି ଟିକେ ଫୁଲିବ। ଏମିତି ସବୁ ଗୋଟିଏ ଗୋଟିଏ ବନେଇଦେବା। ସବୁବେଳେ ଧ୍ୟାନ ରଖିଥିବେ, ମେଜରିଂ କପ୍ କିମ୍ବା ଗିନା, ଗ୍ଲାସ୍, ଯେଉଁଥିରେ ହେଲେ ବି ମାପିକି ସବୁ ଜିନିଷ ନେଲେ ଆମର ପୁରା ପରଫେକ୍ଟ ଗୋଲାପଜାମୁନ ବନିବ। ଏଠି ମୁଁ ସବୁ ବଲ୍ସ ବନେଇ ଦେଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଡ଼ା ବସେଇବା, କଡ଼ାରେ ତେଲ ଦେଇଦେବା। ତେଲ ତାତିଲେ ଗୋଟେ ଛୋଟ ଗୋଲାପଜାମୁନ କରିକି ତାକୁ ପକାଇବା। ଦେଖିଲେ ବବଲ୍ସ ପଳେଇ ଆସିଲା, ତେଲ ଆମର ପୁରା ପରଫେକ୍ଟ ତାତିଛି। ପୁରା ହାଇ ଫ୍ଲେମ୍ କରିବେନି। ତାପରେ ତାକୁ ଆମେ ବାହାର କରିଦେବା, ଗୋଲାପଜାମୁନକୁ ପକାଇବା। ଟିକେ ଛାଡ଼ି ଛାଡ଼ିକି ପକାଇବା, ନହେଲେ ଲାଗିଯିବ। ପାଖାପାଖି ପକାଇଦେଲେ ଗୋଲାପଜାମୁନ ସବୁ ଲାଗିଯିବ। ଆଉ ଗୋଟେ ଚାମଚରେ ଆମେ ଟିକେ ଏମିତି ରୋଟେଟ୍ କରିବା। ରୋଟେଟ୍ କରିବା ଦ୍ୱାରା ଆମର ଗୋଲାପଜାମୁନ ପୁରା ଛାଡ଼ି ଛାଡ଼ି ଯିବ, ଜମା ବି ପାଖାପାଖି ଲାଗିକି ରହିବନି। ଯେ ପର୍ଯ୍ୟନ୍ତ ଆମର ଟିକେ କଲର୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ରୋଟେଟ୍ କରିବା। ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ଆମେ ରୋଟେଟ୍ କରିବା ପୁରା ବନ୍ଦ କରିଦେବା। ଦେଖିବା, ଏଠି ଆମର କଲର୍ ଟିକେ ଟିକେ ବି ଚେଞ୍ଜ ହେଇ ଆସିଲାଣି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଯେମିତି ଦେଖୁଛନ୍ତି ସେମିତି ବନେଇବେ। ଯେ ପର୍ଯ୍ୟନ୍ତ ଆମର ହାଲକା କଲର୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରୋଟେଟ୍ କରିବା। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ମୁଁ ଖୋଲିକି ଦେଖେଇଦେଉଛି। ଦେଖନ୍ତୁ, ଗୋଟେ ବି ଗୋଲାପଜାମୁନ ଆମର ଫିଟିନି କି ଫାଟିନି, ପୁରା ପରଫେକ୍ଟ ଗୋଲାପଜାମୁନ ବନିଛି। ତାକୁ ଆମେ ଶିରାରେ ଦେଇଦେବା। ଶିରା ଯଦି ଥଣ୍ଡା ହେଇଯାଇଥାଏ ନା, ତାକୁ ଆଉ ଟିକେ ଗରମ କରିଦେବା। ଟିକେ ଉଷୁମ ଥିବା ଅବସ୍ଥାରେ ଶିରାରେ ଦେଲେ ପୁରା ଗୋଲାପଜାମୁନ ରସୁଆ ଗୋଲାପଜାମୁନ ହେବ। ଏଠି ଯେ ତାକୁ ଖୋଲି ସାରିବା ପରେ ଆଉ ଗୋଟେ ଥର ମୁଁ ପକେଇ ଦେଇଥିଲି, ତାକୁ ବି ଖୋଲିକି ଶିରାରେ ଦେଇଦେବା। ଦେଖାଯାଉଛି ନା ପୁରା ମାର୍କେଟ ପରି ଗୋଲାପଜାମୁନ? ତାକୁ ଆମେ 5ରୁ 6 ଘଣ୍ଟା ପୁରା ଗ୍ୟାପ୍ ଛାଡ଼ିଦେବା। ଯଦି ଓଭର ନାଇଟ୍ ବି ଗ୍ୟାପ୍ ଛାଡ଼ିଦେବା ନା, ତାହେଲେ ବହୁତ ଭଲ, ଗୋଲାପଜାମୁନ ଆମର ସବୁ ରସ ଟାଣି ନେବ। ଏଠି ଦେଖନ୍ତୁ, ଗୋଲାପଜାମୁନ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ପୁରା ମାର୍କେଟ ଭଳି? କେତେ ରସୁଆ ଆଉ ନରମ, ବହୁତ ସଫ୍ଟ ହେଇଛି। ଦେଖିବାକୁ ଯେମିତି ହେଇଛି, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏମିତି ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଫଲୋ କରନ୍ତୁ, ଆପଣଙ୍କର ଗୋଲାପଜାମୁନ ପୁରା ପରଫେକ୍ଟ ବନିବ। ଆଜି ପାଇଁ ରହିଲି, କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।